କ'ଣ ଆପଣମାନେ ଜାଣିଛନ୍ତି, ଆଜିଠୁ ପ୍ରାୟ 20 ବର୍ଷ ପୂର୍ବରୁ ପୁରୀ ରଥଯାତ୍ରାରେ ତିନୋଟି ରଥକୁ ହାତୀ ଦ୍ୱାରା ଟଣାଯାଉଥିଲା? ତ କ'ଣ ପାଇଁ ପୁରୀ ରଥଯାତ୍ରାରେ ରଥକୁ ହାତୀ ଦ୍ୱାରା ଟାଣିବା ବନ୍ଦ କରାଗଲା? ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ପୁରୀ ଜଗନ୍ନାଥଙ୍କ ରଥଯାତ୍ରାରେ ରଥ ଟାଣିବା ପାଇଁ ତିନୋଟି ହାତୀ ଆସିଥିଲେ। ତିନି ହାତୀ ରଥ ଟାଣି ଫେରିବା ସମୟରେ ତିନି ହାତୀ ମଧ୍ୟରୁ ଲକ୍ଷ୍ମୀ ନାମକ ହାତୀର ମୃତ୍ୟୁ ହୋଇଥିଲା। ସେହି ହାତୀ ପରଠାରୁ ପୁରୀ ରଥଯାତ୍ରାରେ ହାତୀ ଦ୍ୱାରା ରଥ ଟାଣିବା ପରମ୍ପରା ବନ୍ଦ ହୋଇଗଲା। ରଥ ଟାଣି ସାରିବା ପରେ ପୁରୀ ଜଗନ୍ନାଥ ରାସ୍ତା ଦେଇ ଫେରୁଥିଲେ ତିନି ହାତୀ। ଏହି ହାତୀଗୁଡ଼ିକ ଉତ୍ତରପ୍ରଦେଶରୁ ଆସିଥିଲେ। ତିନି ହାତୀ ଫେରିବା ସମୟରେ ବୀରନରସିଂହପୁର ନିକଟ ବାଲିଗରଡ଼ି ଗାଁରେ ଲକ୍ଷ୍ମୀ ନାମକ ଏକ ହାତୀ ଅସୁସ୍ଥ ହୋଇ ପଡ଼ିଥିଲା। ଜଣାପଡ଼ିଥିଲା ଯେ ହାତୀର ଗୋଡ଼ରେ କାଚ ମାଡ଼ିବା ଦ୍ୱାରା ଗୋଡ଼ ଇନଫେକ୍ସନ୍ ହୋଇଯାଇଥିଲା। ଗୋଟିଏ ଗୋଡ଼ ଖଣ୍ଡିଆ ହୋଇଯାଇଥିଲା। ପ୍ରାୟ 50 ଜଣ ଲୋକ ହାତୀଟିର ଚିକିତ୍ସା କରିଥିଲେ। ରାଜ୍ୟ ସରକାର ବିଶେଷଜ୍ଞ ଓ ଡାକ୍ତର ମଧ୍ୟ ମଗାଇଥିଲେ, କିନ୍ତୁ ଲକ୍ଷ୍ମୀର ସ୍ୱାସ୍ଥ୍ୟ ଠିକ୍ ହୋଇପାରିନଥିଲା। 10 ଦିନ ପରେ ଲକ୍ଷ୍ମୀ ନାମକ ହାତୀ ଆଖି ବୁଜିଥିଲା। ହାତୀଟି ମୃତ୍ୟୁବରଣ କରିବା ପରେ ତାକୁ ଗାତ ଖୋଲି ପୋତିଥିଲେ ଓ ସେ ଜାଗାରେ ଏକ ସମାଧି ତିଆରି କରିଥିଲେ। ଏହାପରେ ସେହି ବର୍ଷଠାରୁ ହାତୀ ଦ୍ୱାରା ରଥ ଟଣା ବନ୍ଦ ହୋଇଗଲା। ବନ୍ଧୁଗଣ, ଜାଣିପାରିଥିବେ କ'ଣ ପାଇଁ ହାତୀ ଦ୍ୱାରା ରଥ ଟାଣିବା ବନ୍ଦ ହୋଇଥିଲା। ଯଦି ଭିଡ଼ିଓ ଟିକେ ବି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।